ହେ ଗାଇଜ୍, ନମସ୍କାର, welcome back to my YouTube channel Love Guru Uttam. ଆଜିର ଟପିକ୍ ହେଉଛି, ଯଦି ଫାର୍ଷ୍ଟ ଲଭ୍ ପରେ କେବେ ଲାଇଫ୍ରେ second time, third time love ହୁଏ ନା, ତାହେଲେ ଫାର୍ଷ୍ଟ ଲଭ୍ ଲଭ୍ ନଥିଲା, ଫାର୍ଷ୍ଟ ଲଭ୍ ଲଭ୍ ନୁହେଁ। ଏମିତି ଭିଡ଼ିଓ ମୁଁ କାହିଁ ବନାଉଛି? ମୋତେ ଗୋଟେ ଭଉଣୀ କମେଣ୍ଟ କରିଥିଲେ। ଭଉଣୀ ଜଣେ କମେଣ୍ଟ କରି କଥା କହିଲେ କି ଭାଇ, ଯଦି ଫାର୍ଷ୍ଟ ଲଭ୍ ପରେ ଲାଇଫ୍ରେ କେବେ ବି ଆଉ ଲଭ୍ ହେଲା ନା, ତାହେଲେ ସେ ଫାର୍ଷ୍ଟ ଲଭ୍ ଲଭ୍ ନଥିଲା। ତାହେଲେ ଫାର୍ଷ୍ଟ ଲଭ୍ ଯଦି ଲଭ୍ ନଥିଲା, ତାହେଲେ କ'ଣ ଥିଲା? ତାପରେ ଗୋଟେ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଫାର୍ଷ୍ଟ ଲଭ୍ ପରେ ସେକେଣ୍ଡ ଟାଇମ୍ ଲଭ୍ ହୁଏ, ତାହେଲେ ଫାର୍ଷ୍ଟ ଲଭ୍ ଲଭ୍ ନଥିଲା ତ କ'ଣ ଥିଲା? ଭଉଣୀ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଜୀବନର ମୂଲ୍ୟ, ଜୀବନର ମାନେ ବହୁତ କିଛି। ଯଦି ଆମେ ଆମର ଫାର୍ଷ୍ଟ ଲଭ୍କୁ ଧରିକି ରହିବା, ଫାର୍ଷ୍ଟ ଲଭ୍ ଭଗବାନ ତ ହୃଦୟ ସମସ୍ତେ ଦେଇଛନ୍ତି, ମନ ସମସ୍ତେ ଦେଇଛନ୍ତି। ସମସ୍ତେ ଜୀବନରେ ପ୍ରଥମ ଲଭ୍ ଆସେ, ବଟ୍ ସମସ୍ତଙ୍କୁ ପ୍ରଥମ ଲଭ୍ ମିଳେନି। ବହୁତ କମ୍ ଲୋକଙ୍କ ଭାଗ୍ୟରେ, କିଛି କିଛି ଲୋକଙ୍କ ଭାଗ୍ୟରେ ନା ପ୍ରଥମ ଲଭ୍କୁ ପାଇବାର ସୌଭାଗ୍ୟ ଥାଏ। ସମସ୍ତ ଜୀବନରେ ସେ ସୌଭାଗ୍ୟ ଆସେନି। ଯଦି ଆମକୁ ଆମ ଫାର୍ଷ୍ଟ ଲଭ୍ ମିଳିଲାନି, ଆମେ ଯଦି ଆମ ଫାର୍ଷ୍ଟ ଲଭ୍କୁ ଧରିକି ରହିବା କି ଆମ ଜୀବନରେ ଆମକୁ ଫାର୍ଷ୍ଟ ଲଭ୍ ମିଳିନି ମାନେ ଆମ ଜୀବନରେ ଆଉ କିଛି ଖୁସି ନାହିଁ, ଆମ ଜୀବନରେ ଖୁସି ସବୁ ସରିଗଲା, ଆମେ କାହାକୁ ମ୍ୟାରେଜ୍ କରିବୁନି, କାହାକୁ ସେକେଣ୍ଡ ଟାଇମ୍ ଲଭ୍ କରିବୁନି, ତାହେଲେ ଜୀବନର ଖୁସି ଟିକକ, ଜୀବନର ମୂଲ୍ୟ ଟିକକ ବୁଝିପାରିବନି। ଫାର୍ଷ୍ଟ ଲଭ୍ ତ ସିଏ ନା ଯାହାକୁ ଆପଣ ସପୋଜ୍ ଆପଣଙ୍କ ଫାର୍ଷ୍ଟ ଲଭ୍ ପରେ ଆପଣ ଫାର୍ଷ୍ଟ ଲଭ୍ ମିଳିନି, ଆପଣ ଗୋଟେ ପିଲା ସହିତ ମ୍ୟାରେଜ୍ କରିଦିଆଗଲା, ଆପଣଙ୍କ ହଜବେଣ୍ଡ ଯିଏ ହେଲା ନା, ଆପଣ କ'ଣ ତାଙ୍କୁ ଭଲ ପାଇବା ଦେବେନି? ଆପଣ ତାଙ୍କୁ ନିଶ୍ଚିତ ଭଲ ପାଇବା ଦେବେ। ଯଦି ଆପଣ ଭଲ ପାଇବା ଦେବେନି, କହିବେ ମୋତେ ମୋ ଫାର୍ଷ୍ଟ ଲଭ୍ ମିଳିଲାନି, ତାହେଲେ ଆପଣ ଜୀବନକୁ ବୁଝିପାରୁନାହାନ୍ତି, ଜୀବନର ମୂଲ୍ୟ ବୁଝିପାରୁନାହାନ୍ତି। ଆଉ ଏମିତି ହେଲେ ଆପଣ ଜୀବନରେ କେବେ ଖୁସି ଆଉ ଶାନ୍ତି ଟିକକ ମିଳିବନି। ଆପଣ ଫାର୍ଷ୍ଟ ଲଭ୍ ସାରା ଜୀବନ ଝୁରିବେ, ସେଥିରେ କ'ଣ ମିଳିବ? ଫାର୍ଷ୍ଟ ଲଭ୍ ତ ସିଏ ଯେଉଁଟା ସାରା ଜୀବନ ହୃଦୟରେ ବଞ୍ଚି ରୁହେ, ସିଏ ହେଉଛି ପ୍ରଥମ ପ୍ରେମ, ଫାର୍ଷ୍ଟ ଲଭ୍। ତ ଆପଣଙ୍କ ପାଖରେ ଆପଣ ପ୍ରଥମ ପ୍ରେମ ସାରା ଜୀବନ ବଞ୍ଚିକି ଥିବ ନିଶ୍ଚିତ। ଆପଣ ହୃଦୟରେ, ଆପଣ ମନରେ କେଉଁଠି ନା କେଉଁଠି ତା ପାଇଁକା ଢେର ସାରା ଭଲ ପାଇବା ଥିବ। ତାପରେ ବି ଜୀବନ ଲାଇଫ୍ଟା ଗୋଟେ ଆଡ଼ଜଷ୍ଟମେଣ୍ଟ, ପ୍ରତ୍ୟେକଟି ଜାଗାରେ କେଉଁଠି ନା କେଉଁଠି ଗୋଟେ ମଣିଷକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ତ ଆପଣ ସେମିତି କାହାକୁ ଗୋଟେ ଆଡ଼ଜଷ୍ଟମେଣ୍ଟ କରି କାହାକୁ ଗୋଟେ ମ୍ୟାରେଜ୍ କରିବେ, ତାପରେ ସେକେଣ୍ଡ ଟାଇମ୍ ଲଭ୍ କରନ୍ତି। ଫାର୍ଷ୍ଟ ଲଭ୍ଟା କେମିତି ହୁଏ? ଫାର୍ଷ୍ଟ ଲଭ୍ ଯେଉଁ ଲଭ୍ଟା ହୁଏ, ସେଟା କେବେ ବି ଗୋଟେ ପିଲା ଭାବିକି ଜାଣିକି ଭଲ ପାଏନି। ଫାର୍ଷ୍ଟ ଲଭ୍ଟା ହଉ ହଉ ହେଇଯାଏ। ଆପଣଙ୍କୁ କିଏ ଗୋଟେ ଭଲ ଲାଗିଲା, ତାର ଗୋଟେ ପଦା କଥା ଭଲ ଲାଗିଲା, ସେଇଟା ହିଁ ଆପଣଙ୍କୁ ଫାର୍ଷ୍ଟ ଲଭ୍ ହେଇଯାଏ। ଫାର୍ଷ୍ଟ ଲଭ୍ ଗୋଟେ ଫିଲିଙ୍ଗସ୍ ବସ୍। ସେକେଣ୍ଡ ଟାଇମ୍ ଯେଉଁ ଲଭ୍ କରନ୍ତି ଆପଣ, ସେକେଣ୍ଡ ଟାଇମ୍ଟା ଯେଉଁ ଲଭ୍ କରନ୍ତି, ସେ ଲଭ୍ଟା କେମିତି ହୁଏ ନା, ଆପଣଙ୍କୁ ଜଣେ କିଏ ଭଲ ଲାଗିଲା, ଆପଣ ତା ବିଷୟରେ ଭାବିଲେ, ତାକୁ ବାର ବାର ଦେଖିଲେ, ତା କଥା ଆପଣଙ୍କୁ ଭଲ ଲାଗିଲା, ଏଇ ଯେଉଁ ଲଭ୍ଟା ହେଲା ଆପଣଙ୍କ ଦିମାଗରେ ହେଲା, ଆପଣ ଚାହିଁଲେ ସେ ମୋ ଲାଇଫ୍ ପାର୍ଟନର ବନୁ, ସେଥିଲାଗି ଆପଣଙ୍କୁ ସେକେଣ୍ଡ ଲଭ୍ ହେଲା। ସେକେଣ୍ଡ ଲଭ୍ଟା ଆପଣଙ୍କୁ ଜଣାତ ରହିଲା, ବଟ୍ ଫାର୍ଷ୍ଟ ଲଭ୍ଟା ନା ସଦାବେଳେ ଅଜଣାତରେ ହୁଏ। ହଉ ହଉ ଲଭ୍ଟା ହେଇଯାଏ, ସେଇଟା ହେଉଛି ଫାର୍ଷ୍ଟ ଲଭ୍। ଆଉ ତାକୁ କେବେ କେହି ଭୁଲି ପାରନ୍ତିନି, କାରଣ ଫାର୍ଷ୍ଟ ଲଭ୍ ସଦାବେଳେ ନିଆରା ଥାଏ। ଯଦି ଆମେ ଆମ ଫାର୍ଷ୍ଟ ଲଭ୍କୁ ଧରିକି ରହିବା, ମୁଁ କହିଲି ଟିକେ ପୂର୍ବରୁ, ଫାର୍ଷ୍ଟ ଲଭ୍ ସମସ୍ତଙ୍କ ଜୀବନରେ ଲଭ୍ ଆସେ, ବଟ୍ ଫାର୍ଷ୍ଟ ଲଭ୍କୁ ପାଇବାର ବହୁତ କମ୍ ଲୋକ ପାଖରେ ସୌଭାଗ୍ୟ ଥାଏ, ସମସ୍ତଙ୍କ ପାଖରେ ସୌଭାଗ୍ୟ ନଥାଏ। ତାମାନେ ନୁହଁ ଆମକୁ ଆମ ଫାର୍ଷ୍ଟ ଲଭ୍ ମିଳିଲାନି ବୋଲି ଆମ ଫାର୍ଷ୍ଟ ଲଭ୍ ଲଭ୍ ନଥିଲା କି ଆମେ ଆମ ସତରେ ଆମେ କାହାକୁ ସତରେ ଭଲ ପାଉନଥିଲୁ, ଆମ ଲଭ୍ଟା ଲଭ୍ ନଥିଲା କି ସିଏ ଆମକୁ ସତରେ ଭଲ ପାଉନଥିଲେ, ଏମିତି କିଛି ବି କଥା ନାହିଁ। ଫାର୍ଷ୍ଟ ଲଭ୍ ସମସ୍ତେ କରନ୍ତି, ବଟ୍ ଫାର୍ଷ୍ଟ ଲଭ୍ ଯେଉଁମାନେ କରନ୍ତି ନା, ସମସ୍ତେ ସଚ୍ଚା ଲଭ୍ କରନ୍ତି, ହୃଦୟର ଲଭ୍ କରନ୍ତି। କାରଣ ପ୍ରଥମ ଥର ଫାର୍ଷ୍ଟ ଲଭ୍ଟା କାହା ସହିତ ହେଇଥାଏ, ହୃଦୟରୁ ହେଇଥାଏ, ସଚ୍ଚା ଲଭ୍ ହେଇଥାଏ, ବଟ୍ ସମସ୍ତଙ୍କୁ ମିଳେନି। ଯଦି ଆମକୁ ଆମ ଫାର୍ଷ୍ଟ ଲଭ୍ ନ ମିଳିଲା, ତା ମାନେ ନୁହଁ ଆମେ ଜୀବନରେ ଆଉ କେଉଁଠି ସେକେଣ୍ଡ ଟାଇମ୍ ଲଭ୍ କରିବୁନି। ଏଇଟା ହେଉଛି ଭୁଲ ଚିନ୍ତାଧାରା। ଏଇ ଚିନ୍ତାଧାରା ଧରିଲେ ଜୀବନରେ ଖୁସି ଟିକେ, ଶାନ୍ତି ଟିକେ ଆପଣ କେବେ ବି ପାଇବେନି। କହୁଥିଲି ବା, ସପୋଜ୍ ଆପଣ ଭାବନ୍ତୁ, ଆପଣ ଯାହାକୁ ମ୍ୟାରେଜ୍ କରୁଛନ୍ତି, ଆପଣ ତାକୁ ଯଦି ଭଲ ପାଇବା ନ ଦେବେ, ଆପଣ ଯେଉଁ ଘର ସଂସାର କରୁଛନ୍ତି, ସଂସାରଟା କେବେ ଆଗକୁ ଯାଇପାରିବ? କେବେ ବି ଆଗକୁ ଯାଇପାରିବନି। ଆପଣ ଯଦି ଆପଣ ଫାର୍ଷ୍ଟ ଲଭ୍କୁ ଝୁରିବେ ନା, ଆପଣ ସେଇଠି ରହିଯିବେ, ଜୀବନରେ କେବେ ବି ଆଗକୁ ଯାଇପାରିବେନି। ଆଗକୁ ଯିବାକୁ ହେଲେ କେଉଁଠି ନା କେଉଁଠି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ, ସେମିତି ଲଭ୍ରେ ବି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ହଁ, ହେଇଥାଇପାରେ ଆପଣ ଫାର୍ଷ୍ଟ ଲଭ୍ ଆପଣଙ୍କୁ ମିଳିଲାନି, ଇଏ ନା କି ଆପଣ ଫାର୍ଷ୍ଟ ଲଭ୍ ଆପଣ ମନରେ ଆଜି ବି ନାହିଁ, ଆପଣଙ୍କ ଫାର୍ଷ୍ଟ ଲଭ୍ ଆଜି ବି ଅଛି। ଇଏ ହେଉଛି ପ୍ରଥମ ପ୍ରେମ। ପ୍ରଥମ ପ୍ରେମର ଯେଉଁ ନିଆରା ଏଇ ଗୋଟେ ଜିନିଷ। ଜୀବନ ଆପଣ କେତେ ବି ଲଭ୍ କରନ୍ତୁ, କେତେ ଭଲ ପାଇବା ମିଳୁ, ବଟ୍ ପ୍ରଥମ ପ୍ରେମକୁ ଆପଣ କେବେ ବି ଭୁଲି ପାରିବେନି। ଇଏ ହେଉଛି ଫାର୍ଷ୍ଟ ଲଭ୍। କାହିଁକି ଫାର୍ଷ୍ଟ ଲଭ୍ ଲଭ୍ ନଥିଲା? ଫାର୍ଷ୍ଟ ଲଭ୍ ଲଭ୍ ଥିଲା। ଫାର୍ଷ୍ଟ ଲଭ୍ରେ ଏତିକି ପାୱାର ବୋଲି ଆପଣ କାହାକୁ ମ୍ୟାରେଜ୍ କରିସାରିଲା ପରେ, କାହାଠୁ ଏତେ ସାରା ଭଲ ପାଇବା ପାଇସାରିଲା ପରେ ବି ଆପଣ ପ୍ରଥମ ପ୍ରେମକୁ ଆପଣ ମନେ ରଖୁଛନ୍ତି। ୟା ତ ଫିର୍ ଆପଣ ସେକେଣ୍ଡ ଲଭ୍ କରିସାରିଲା ପରେ, ଆପଣ ସେକେଣ୍ଡ ଗର୍ଲଫ୍ରେଣ୍ଡ ହଉ ୟା ବୟଫ୍ରେଣ୍ଡ ହଉ, ଏତେ ସାରା ଭଲ ପାଇବା ଦେଲା ପରେ ବି କେଉଁଠି ନା କେଉଁଠି ଗୋଟେ ସ୍ମୃତି ଅଛି, ଯେଉଁଥିରେ ଆପଣଙ୍କୁ ତା କଥା ମନେ ପଡ଼ୁଛି, ଆପଣ ଫାର୍ଷ୍ଟ ଲଭ୍ କଥା ମନେ ପଡ଼ୁଛି। ଇଏ ହେଉଛି ଫାର୍ଷ୍ଟ ଲଭ୍। ଫାର୍ଷ୍ଟ ଲଭ୍ଟା ସଦାବେଳେ ଲଭ୍ ଥାଏ, ରିଏଲ୍ ଲଭ୍ ଥାଏ, ଅନେଷ୍ଟଲି ଲଭ୍ ଥାଏ ଫାର୍ଷ୍ଟ ଲଭ୍। ବାକି ଆଉ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଯେତେ ବି ଲଭ୍ କରନ୍ତୁ, ସେଇଟା ଆପଣଙ୍କ ଦିମାଗରେ ରୁହେ। ଆପଣ ଭାବିଚିନ୍ତି ଗୋଟେ ପିଲା ଆପଣଙ୍କୁ ଭଲ ଲାଗିଲା, ତା ବିଷୟରେ ଭାବିଚିନ୍ତି ସବୁ ଜାଣିକି ଲଭ୍ କରନ୍ତି। ଫାର୍ଷ୍ଟ ଲଭ୍ ସଦାବେଳେ ଫାର୍ଷ୍ଟ ଲଭ୍ ଥାଏ, ଫାର୍ଷ୍ଟ ଲଭ୍ ସଦାବେଳେ ନିଆରା ଥାଏ। ଭଉଣୀ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଭଉଣୀ, ମୁଁ ଏଠି ଗୋଟେ କଥା କହୁଛି ଭଉଣୀ, ଲାଇଫ୍ରେ ଆଡ଼ଜଷ୍ଟମେଣ୍ଟ ସବୁଠୁ ବଡ଼ ଜିନିଷ। ଫାର୍ଷ୍ଟ ଲଭ୍ ଆମକୁ ମିଳିଲାନି ବୋଲେ ଆମ ଲାଇଫ୍ରେ ଆଉ କିଛି କରିବୁନି, ଏଇଟା ସବୁଠୁ ଭୁଲ ଚିନ୍ତାଧାରା। ଏଇ ଚିନ୍ତାଧାରା ପାଇଁ ନା ପିଲା ଆଜିକାଲି ବହୁତ ବର୍ବାଦ ହେଉଛନ୍ତି। ଫାର୍ଷ୍ଟ ଲଭ୍ ସଦାବେଳେ ଲଭ୍। ପ୍ରଥମ ପ୍ରେମ ସିଏ ଯାହାକୁ ହୃଦୟରେ ସାରା ଜୀବନ ବଞ୍ଚିକି ରହିବ, ସିଏ ପ୍ରଥମ ଲଭ୍। ତ ନିଶ୍ଚିତ ଯେଉଁମାନେ ପ୍ରଥମ ଲଭ୍ କରିଛନ୍ତି, ସେ ଯେତେ ବି ଭଲ ପାଇବା ପାଆନ୍ତି, ତାଙ୍କ ପ୍ରଥମ ପ୍ରେମ କେବେ ଭୁଲି ପାରିନଥିବେ। ସେ।
ସେଥିଲାଗି ପ୍ରଥମ ପ୍ରେମଟା ସଦାବେଳେ ନିଆରା ଥାଏ। ପ୍ରଥମ ପ୍ରେମ ସଦାବେଳେ ନିଆରା, ଫାଷ୍ଟ ଲଭ୍ ଲଭ୍ ହିଁ ଥିଲା। ଭିଡ଼ିଓ ଶେଷରେ ମୁଁ ଏତିକି ଗୋଟେ କଥା କହିବି, ଜୀବନ ଗୋଟେ ନାଟକ, ଚେଷ୍ଟା କର ବନିବାକୁ ନିଜ ନାଟକ ନିଜ ନାୟକ। ପାରିବେନି କେହି ତୁମ ସହିତ ଖେଳି, ଦୁଃଖ ବି ତୁମକୁ ଦେଖି ଯିବ ଜଳି।